ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଯେହେତୁ ଆଜି ସଟରଡେ, ତ ସଟରଡେରେ ଟିକେ ବର୍ତ୍ତମାନ ଯିବା ମନ୍ଦିର ଯିବା। ମନ୍ଦିର ଯାଇକି ତାପରେ ପୂଜାପୂଜି କରିବା। ପୂଜାପୂଜି କରିକି ତାପରେ ଆସିବା। ଆମ ଘର ପାଖରେ ଗୋଟେ ହନୁମାନ ମନ୍ଦିର ଟେମ୍ପଲ୍ ଅଛି। ତେବେ ମୁଁ ଆସିଯାଇଛି ବର୍ତ୍ତମାନ ହନୁମାନ ଟେମ୍ପଲ୍, ଯେଉଁଟାକି ଆମ ଘର ପାଖରେ ଅଛି। ଆଉ ହନୁମାନ ଟେମ୍ପଲ୍ରେ ଏମିତି ବେଶୀ ଲୋକ ନାହାନ୍ତି, ଯେହେତୁ ମର୍ଣ୍ଣିଂ 9:30, 10 o'clock already ହେଇଗଲାଣି। ପୂଜା ଏମିତି ବି ମନ୍ଦିର ଖୋଲା ରହୁଛି ଏମାନଙ୍କର, 12ଟା ଯାଏଁ ମନ୍ଦିର ଖୋଲା ରହୁଛି। ଯେହେତୁ ଲୋକ ସଟରଡେ ସଣ୍ଡେରେ ଟିକେ ବେଶୀ ଲୋକ ଗହଳି ହୁଅନ୍ତି। ତ ତାପରେ ଶନି ମନ୍ଦିର ତାପରେ ଯିବି। ହନୁମାନ ମନ୍ଦିର ପରେ ଟିକେ ଶନି ମନ୍ଦିର ଯିବି। ତ ଯାଇକି ତାପରେ ଆସିବି। ତ ଚଲୋ ଯିବା। ତ ଏଇଟା ହନୁମାନ ଟେମ୍ପଲ୍, ଯେଉଁଟାକି ଏଇଟା ତା ଆଉଟସାଇଡ଼ର ଭ୍ୟୁଟା ହନୁମାନ ଟେମ୍ପଲ୍ର। ତ ଆମ ଘର ପାଖରେ ଦୁଇଟା ହନୁମାନ ଟେମ୍ପଲ୍ ଅଛି ଏମିତି ବି। ତ ଏବେ ମୋର ଦର୍ଶନ ସରିଗଲା, ମୁଁ ଏବେ ଯାଉଛି, ଯିବି ଟିକେ ରୁମ୍କୁ। ତ ଏବେ ଟାଇମ୍ ହେଇଗଲା 12:30। ଏବେ କ'ଣ ରୋଷେଇ ଚାଲିଛି, ତାହେଲେ ଟିକେ ଦେଖିବା। ରୋଷେଇ ବର୍ତ୍ତମାନ ଷ୍ଟାର୍ଟ ହେଇଛି। ରୋଷେଇ କ'ଣ ଏଇଟା? କ'ଣ କରୁଛି?
ଭେଣ୍ଡି ଭଜା।
ଓ, ଭେଣ୍ଡି ଭଜା। ତାପରେ
ଏପଟେ
ରାଇସ୍, ଓକେ।
ଏପଟେ ଚିଲି କୋବି।
ଓ ଓକେ।
ଆଉ ଡାଲି ହବ।
ଚଲୋ, ଏବେ ଖାଇବା ଆମର ପ୍ରିପାରେସନ୍ ବର୍ତ୍ତମାନ ଚାଲିଛି। ପାମ୍ପଡ଼ ଟିକେ ପଡ଼ିଯିବ। ଏଇଟା ଭଲ ଅଛି ଆଉ।
ବେଷ୍ଟ ଫ୍ରେଣ୍ଡ, କାଲି ଫ୍ରେଣ୍ଡସିପ୍ ଡେ, ଆଜିଠୁ ଫ୍ରେଣ୍ଡସିପ୍ ବ୍ୟାଣ୍ଡ, ପେପରରେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଦେଖୁନ।
ପେପରରେ ବନା ହେଇଛି।
ମନ୍ଦିର ନେଇଯିବ, ମନ୍ଦିର ନେଇଯିବ।
ହେଁ? ପେପରରେ ବନେଇ ଦେଇଛି,
ଆଉ ବଢିଆ। କାହିଁ କିଣିବାକୁ ପଡିବ?
ନା ନା, ଭଲ ହେଇଛି, ଭଲ ହେଇଛି।
ମାନେ ମତେ କହିଛନ୍ତି।
କଣ କହିଲେ?
ଯୋଉ ପୋଲିସ।
ହଁ, ପୋଲିସ ୟୁନିଫର୍ମ। ହଁ, ମ୍ୟାଡ଼ାମ କଲ୍। ଆମେ ଏବେ ଖାଇବାକୁ ବସି ପଡୁଛୁ। ତ ଏବେ ମୁଁ ବାଢ଼ି ଦେଇଛି ଭାତ, ହରଡ଼ ଡାଲି, ଆଉ କିଛି ଚିପ୍ସ, ଖଟା, ଭେଣ୍ଡି ଭଜା, ଚିଲି କୋବି ଆଉ ଲେମ୍ବୁ, ଲଙ୍କା, ରସୁଣ ଟିକେ ପାଗ କରିଦେବା। ତ ଆଜି ସେ ସଟରଡେ, ସାଧା। ତ ଏବେ ଶ୍ରାବଣ ମାସ ତ ପୁରା ସାଧା ଆଉ।
ଚାଲ ଷ୍ଟାର୍ଟ କରିବା ଏବେ ଖାଇବା।
ଭୋକ ଲାଗିଲାଣି।
ଭୋକ ଲାଗିଲାଣି ବହୁତ ଜୋରେ। ଚଲୋ।
ତ ପୋଲିସ
ତ ଗାଇଜ, ଏବେ ଆମର ଖାଇବା ପିଇବା ସରିଯାଇଛି। ଆଉ ବର୍ତ୍ତମାନ ଏବେ ସ୍ମୃତିର କ'ଣ ଗୋଟେ ଦିଆହେଇଛି, ତାର ପୋଲିସ ବିଷୟରେ କହିବ, ତ ସେଥିପାଇଁ ସେ ଗୋଟେ ପ୍ରାକ୍ଟିସ୍ ଚଲେଇଛି ତାର। ତ ମଣ୍ଡେ କିମ୍ବା ଟ୍ୟୁଜଡେ ତାର ଅଛି।
Society safe.
ତ ସିଏ ସ୍କୁଲରେ କହିବା ପାଇଁ ତାର ସେ ପ୍ରାକ୍ଟିସ୍ ଚଲେଇଛି। ଆଉ ଚଲୋ।